ଦୀର୍ଘ 15 ବର୍ଷ ହେଲା ଏଠି ଯେଉଁ ପ୍ରକାର ଭାବରେ ଟ୍ରାଫିକ୍ ଜାମ୍ ହେଉଥିଲା, ଯେଉଁ ପ୍ରକାର ଭାବରେ ଏଠି ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଥିପାଇଁ ଜବରଦଖଲ ଉଚ୍ଛେଦ କରିବା ପାଇଁ 15 ବର୍ଷ ହେଲା ଦାବି ହେଇ ଆସୁଥିଲା, କିନ୍ତୁ କାର୍ଯ୍ୟକ୍ଷମ ହୋଇପାରୁନଥିଲା। ଧନ୍ୟବାଦ ଦେବି ଜୟପୁର ପୌର ପ୍ରଶାସନ ଏବଂ ଜୟପୁର ସବ୍ କଲେକ୍ଟର ଶ୍ରୀ ଏସ୍ ଶଶିଆ ରେଡ୍ଡୀଙ୍କୁ। ସେ ଆସିବାର, ସେ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱ ଯେଉଁଦିନ ନେଲେ, ତାର ଅଳ୍ପ ଦିନ ଭିତରେ ଏଇଟା ଜବରଦଖଲ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେଇଥିଲେ ନଭେମ୍ବର ମାସରେ। ତାପରେ ତାର ତୁରନ୍ତ ଗୋଟେ ଟେଣ୍ଡର ଆହ୍ୱାନ କରିଥିଲେ। 5 କୋଟି 75 ଲକ୍ଷ ଟଙ୍କାରେ PWD ଏଇ ଟେଣ୍ଡରଟା ଡାକିଥିଲା। ଜବରଦଖଲ ଉଚ୍ଛେଦ ପରେ ବ୍ୟବସାୟୀ, ଯେହେତୁ ଜୟପୁର ସହରର 50%ରୁ ଅଧିକ ବ୍ୟବସାୟୀ MG road ଉପରେ ଡିପେଣ୍ଡେଣ୍ଟ, ତ ସେମାନେ ଦାବି କରୁଥିଲେ ଯେତେ ଜଲ୍ଦି ହେଇପାରିବ କାମ ହେଉ, ନଚେତ ସେମାନେ ଅସୁବିଧାରେ ପଡ଼ିବେ। ତ କାମ ଆରମ୍ଭ ହେଲା। ବର୍ତ୍ତମାନ ପ୍ରତୀକ୍ଷାର ଅନ୍ତ ହେଲା, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେଲା, ଆଜି କାମ ଆରମ୍ଭ ହେଲା। ତ ଜନସାଧାରଣ ଯଦି ପ୍ରଶାସନକୁ ସହଯୋଗ କରିବେ, ତ ପ୍ରଶାସନ ଆମ ଜୟପୁରର ଉନ୍ନତିକରଣ ଦିଗରେ ଆଗେଇ ଚାଲିବ। ଏବଂ ବର୍ତ୍ତମାନ ଯେଉଁ 5 କୋଟି 75 ଲକ୍ଷ ଟଙ୍କାର ଟେଣ୍ଡର ହେଇଛି, ରୋଡ଼ ୱାଇଡନିଂ ହେଉଛି, ସେଥିରେ ପିଚୁ କାମ ଅଛି, ସେଥିରେ ଡ୍ରେନ୍ କାମ ଅଛି, ଦୁଇ ସାଇଡ଼୍ ଡ୍ରେନ୍ ହେବ, ମଝିରେ ପିଚୁ ପଡ଼ିବ, ଦୁଇ ସାଇଡ଼୍ ଫେଭର ବ୍ଲକ୍ ପଡ଼ିବ। ତ ରାସ୍ତା ଓସାର ହେବା ପରେ ଅଟୋମେଟିକ୍ ଏ ଏରିଆରେ ଯେତିକି ବି ବିଜନେସ୍ ଷ୍ଟଲ୍ ଯାକ ରହିଛି, ସେମାନଙ୍କର ବିଜନେସ୍ ବଢ଼ିବ ଏବଂ ତା ସହିତ ଯେଉଁ ଟ୍ରାଫିକ୍ ଜାମ୍ ହେଉଥିଲା, ବାରମ୍ବାର ଟ୍ରାଫିକ୍ ସମସ୍ୟା ହେଉଥିଲା, ସେ ଟ୍ରାଫିକ୍ ସମସ୍ୟାରୁ ଲୋକ ମୁକ୍ତି ପାଇବେ।
କାମ କେମିତି ହେବାର ଦରକାର?
କାମ ଆମେ ତ ଚାହୁଁଛୁ, ସମସ୍ତେ ଚାହିଁବେ କ୍ୱାଲିଟି କାମ ହେଉ। 5 କୋଟି 75 ଲକ୍ଷ ଟଙ୍କା ସରକାର ଏଇ ଗୋଟେ ରୋଡ଼ ପାଇଁ ଦେଉଛନ୍ତି, ତ ନିଶ୍ଚିତ ଭାବରେ କାମ କ୍ୱାଲିଟି କାମ ହେବ, ସେ ତାକୁ ନେଇ ସମସ୍ତେ ଆଶାବାଦୀ।
ତାପରେ NKD road ବି ଅଛି।
ହଁ, ଆପରେ ଯେଉଁଠି ଯେଉଁଠି ଜବରଦଖଲ ଉଚ୍ଛେଦ କରାହେବ, ଯେଉଁଠି ଯେଉଁଠି ଜବରଦଖଲ ରହିଛି, ସେଠି ଯଦି ଜବରଦଖଲ ଉଚ୍ଛେଦ ନ ହେବ ତ କାମ ହେଇପାରୁନାହିଁ। ତ MG road ଗୋଟେ ତାର ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଉଛି। ଯେତେବେଳେ MG road ୱାଇଡନିଂ ହେବ, ଯେତେବେଳେ MG ରୋଡ଼ର ଡେଭଲପ୍ ହେବ, ତ ଅଟୋମେଟିକ୍ ଯେଉଁ ଯେଉଁ ସାହିରେ, ଯେଉଁ ଯେଉଁ ରୋଡ଼ରେ ଏନକ୍ରୋଚମେଣ୍ଟ ପାଇଁ ବୋଲିକିନା ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ସେ ଏନକ୍ରୋଚମେଣ୍ଟ ହଟାଇବା ପାଇଁ ଲୋକ ନିଜେ ନିଜେ ସରକାର ଏବଂ ପ୍ରଶାସନକୁ ନିବେଦନ କରିବେ।